ପହଲଗାମର ମୁଖ୍ୟ ଆତଙ୍କବାଦୀର ସ୍ତ୍ରୀ କାନ୍ଦି କାନ୍ଦି ମୋଦିଙ୍କୁ ଫୋନ କରୁଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଫୋନ କରି ମୋଦି କହିଲେ ଯେ ତୁମ ଲୋକ ଧର୍ମ ପଚାରି ମାରିଥିଲେ, ଆଉ ଠିକ ଆମେ ବି ସେମିତି ହିଁ ମାରିଲୁ। ମୋଦି କହିଲେ ଯେ କର୍ମର ଫଳ ସାଙ୍ଗେ ସାଙ୍ଗେ ମିଳେ ଭାରତରେ। ହଁ ଆଜ୍ଞା, ସେଦିନ ପହଲଗାମ ଆକ୍ରମଣର ମୂଷା ଥିଲା ମାଷ୍ଟର ମାଇଣ୍ଡ। ଧର୍ମ ପଚାରି ପ୍ୟାଣ୍ଟ ଖୋଲି କରିଥିଲା ଗୁଳି, ଆଉ ଏବେ ନିଜେ ମରିଗଲା ମୂଷା। ତେବେ ଇଏ ହେଉଛି ପହଲଗାମ ଆତଙ୍କବାଦର ମାଷ୍ଟର ମାଇଣ୍ଡ। ଧର୍ମ ପଚାରି ପଚାରି ମାରିଥିଲା ସେଦିନ ଭାରତୀୟଙ୍କୁ, ପୋଛି ଦେଇଥିଲା ଅନେକ ସ୍ତ୍ରୀଙ୍କ ସିନ୍ଦୁର। ଆଉ ଏହି ଆକ୍ରମଣର 97 ଦିନ ପରେ ମିଳିଛି ମୂଷା। ସେଦିନ ଥିଲା ଏପ୍ରିଲ 22 ତାରିଖ। ଆଉ ସେହି ପହଲଗାମ ଆତଙ୍କବାଦ ଆକ୍ରମଣକୁ ଆଜି ପୁରିଛି 97 ଦିନ। ଆଉ 97 ଦିନରେ ଭାରତୀୟ ସେନାକୁ ଆଜି ମିଳିଛି ବଡ଼ ସଫଳତା। ହଁ ଆଜ୍ଞା, ଶ୍ରୀନଗର ଉପକଣ୍ଠ ଲଡ଼ିବାସ ପାହାଡ଼ରେ ଆତଙ୍କବାଦର ମାଷ୍ଟର ମାଇଣ୍ଡ ସୁଲେମାନ ଶାହା ଓରଫ ମୁସା ସମେତ ତିନି ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ନିପାତ ହୋଇଥିବା ଅନ୍ୟ ଦୁଇ ଆତଙ୍କବାଦୀ ହେଉଛନ୍ତି ଅବୁ ଜମା ଏବଂ ରସିଆ। ଗତବର୍ଷ ଶ୍ରୀନଗର ସୋନମର୍ଗ ରାଜପଥରେ ଏକ ଟନେଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସାତ ଜଣ ଲୋକଙ୍କର ହତ୍ୟା ଘଟଣାରେ ମଧ୍ୟ ମୁସା ସମ୍ପୃକ୍ତ ରହିଥିଲା। ଜାମ୍ମୁ କାଶ୍ମୀରର ପୋଲିସ ଏବଂ ସେନାବାହିନୀ ମିଳିତ ଭାବେ ଅପରେସନ ମହାଦେବ ଆରମ୍ଭ କରିଥିଲେ। ତିନି ଆତଙ୍କବାଦୀଙ୍କ ଉପସ୍ଥିତି ନେଇ ଗୁଇନ୍ଦା ସୂଚନା ପାଇବା ପରେ ମହାଦେବ ପର୍ବତ ଶ୍ରୀନଗର ନିକଟସ୍ଥ ଦଜି ଗ୍ରାମ ଅଞ୍ଚଳରେ ଏନକାଉଣ୍ଟର ଆରମ୍ଭ କରିଥିଲେ। ଜବରବନରୁ ମହାଦେବ ପର୍ବତ ମଧ୍ୟରେ ଅପରେସନ କରାଯାଇଥିବାରୁ ଏହାକୁ ଅପରେସନ ମହାଦେବ ନାମ ଦିଆଯାଇଥିଲା। ତେବେ ଆତଙ୍କବାଦୀ ଲୁଚିଥିବା ସ୍ଥାନରୁ ଅନେକ ବିସ୍ଫୋରକ ଅସ୍ତ୍ରଶସ୍ତ୍ର ମିଳିଛି। ସୂଚନା ଅନୁଯାୟୀ, ଜୁଲାଇ ଆରମ୍ଭରେ ଦଜି ଗାଁ ନିକଟରେ ସେନା ଏକ ସନ୍ଦେହଜନକ ଗତିବିଧି ଚିହ୍ନଟ କରିଥିଲା। ଆଉ ଏହାପରେ ସେଠାରେ ଲସ୍କର ଆତଙ୍କବାଦୀଙ୍କୁ ଠାବ କରାଯାଇ ଟ୍ରାକ୍ କରାଯାଇଥିଲା। ସେଠାରେ ଥିବା କିଛି ଯାଯାବର ଲୋକଙ୍କ ସୂଚନା ଆଧାରରେ ଆତଙ୍କବାଦୀଙ୍କୁ ଠାବ କରିବା ସହଜ ହୋଇଥିଲା। ତେବେ ସୋମବାର ଅପରାହ୍ନରେ ରାଇଫେଲ ଏବଂ ଚାରି ପାରା ସ୍ପେଶାଲ କମାଣ୍ଡକୁ ନେଇ ଏକ ଟିମ୍ ତିନି ଆତଙ୍କବାଦୀଙ୍କୁ ଚିହ୍ନଟ କରି ନିପାତ କରିଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଆତଙ୍କବାଦୀମାନେ ବିଶ୍ରାମ କରୁଥିବା ସମୟରେ ଧରା ହୋଇଥିଲେ, କିନ୍ତୁ ଔପଚାରିକ ଭାବେ କିଛି ଘୋଷଣା କରାଯାଇ ନାହିଁ। ଜାମ୍ମୁ କାଶ୍ମୀର ପୋଲିସ ଅନୁଯାୟୀ ଅପରେସନ ଏବେ ବି ଜାରି ରହିଛି, ଆଉ ଏହା ଶେଷ ହେବା ପରେ ବିବୃତ୍ତି ଜାରି ହେବ। ତେବେ ଗୋଟିଏ ପଟେ ସଂସଦରେ ଅପରେସନ ସିନ୍ଦୁରକୁ ନେଇ ବିତର୍କ ଚାଲିଥିବା ବେଳେ ଏପଟେ ସେନାଙ୍କୁ ଶ୍ରୀନଗରରେ ସଫଳତା ମିଳିଛି। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।